ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଗରିବର ଜୀବନ କାହାଣୀ ବିଷୟରେ ସେ କହୁଛି ଆପଣମାନଙ୍କୁ। ଗୋଟେ ଗରିବ ଲୋକ ଯେଉଁଦିନ ସେ କାମକୁ ଯାଏ, ସେଦିନ ତା ପରିବାର ଖୁସିରେ ଚଳନ୍ତି। ଯେଉଁଦିନ ସେ କାମକୁ ନଯାଏ, ସେଦିନ ତା ପରିବାର ଉପାସରେ ରୁହନ୍ତି। ଗରିବ ଲୋକଙ୍କର କୌଣସି ଜାଗାରେ ଇଜ୍ଜତ ନଥାଏ ଆଜ୍ଞା। ଗରିବ ଲୋକ କାରଣ ତାର ମୁଣ୍ଡ ଝାଳ ତୁଣ୍ଡରେ ମରିଥାଏ, ତା ଦେହରୁ ଦୁର୍ଗନ୍ଧ ବାହାରେ, ଝାଳୁଆ ଗନ୍ଧ। ତା କୌଣସି ଜାଗାରେ ସମ୍ମାନ ଦିଆଯାଏନି ଗରିବ ଲୋକ। କିନ୍ତୁ ଗୋଟେ ଲୋକ ସମ୍ମାନ ଦିଅନ୍ତି, ଆଉ ସେ ଲୋକଟି କିଏ? ଜଗତରନାଥ ଜଗନ୍ନାଥ। ସେ କେବେ ଧନୀ ଗରିବ କାହାକୁ କେବେ ବାଛ ବିଚାର କରିନାହାନ୍ତି ଆଜ୍ଞା। ଦେହକୁ ଖାଲି ବାସ୍ନା କରିଦେଲେ କିଛି ହେବନି, ମଣିଷ ପଣିଆ ରହିବା ଦରକାର। ଦେହରୁ ଦୁର୍ଗନ୍ଧ ବାହାରୁଛି, ଗୋଟାଏ ଲୋକକୁ ଅସମ୍ମାନିତ କରିଦେବା ବହୁତ ସହଜ, କିନ୍ତୁ ସେ ଲୋକ ଦେହରୁ କାହିଁକି ଦୁର୍ଗନ୍ଧ ବାହାରୁଛି, ସେ ଲୋକ କାହିଁକି 5 ଦିନ 6 ଦିନ ଥରେ ତା କପଡ଼ାକୁ ଧୋଇ ପାରୁନି, କେବେ ସେ ବିଷୟରେ କେବେ କେହି ଚିନ୍ତା କରିଛନ୍ତି ନା? ଖାଲି ଗରିବ, ଖଟିଖିଆ, ମୂଲିଆ, ଏଇ କଥା କେବଳ ସମସ୍ତେ ଆମେମାନେ କହି ଜାଣିଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ।